ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତିର ପରିମିତି ମେନ୍ସୁରେସନ୍ ଯେଉଁଟା କହୁଛନ୍ତି, ସେଟାର ପ୍ରଥମ ଅନୁଶୀଳନୀ 5A ପଢ଼େଇବି। 5Aର 1, 2, 3 ଓ 4 ନମ୍ବର ମୋର ଏଇ ପାର୍ଟ 1 ଭିଡ଼ିଓରେ ଅଛି। 5ରୁ 10 ନମ୍ବର ନେକ୍ସଟ ପାର୍ଟରେ ଅଛି। ଯଦି କିଛି ବି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। ସେ କ୍ୱେଶ୍ଚନ୍ରେ କ'ଣ ଦେଇଛି? କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ସମକୋଣୀ ତ୍ରିଭୁଜରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଏଇଟା କ'ଣ ହେଉଛି? ଏଇ କୋଣଟା ହେଉଛି ସମକୋଣ। ତେଣୁ ସମକୋଣ ସଂଲଗ୍ନ ଦୁଇଟା ବାହୁ କ'ଣ ହେବ? ଗୋଟେ ଭୂମି ହେବ, ଯେଉଁଟାକୁ ଆମେ ବେସ୍ କହୁ, ବି କହୁ। ଆଉ ଗୋଟେ ହେଉଛି କ'ଣ? ଉଚ୍ଚତା ହେଉଛି ପି ଆମେ କହିଥାଉ। କର୍ଣ୍ଣକୁ ଆମେ ତାର କ'ଣ କହିଥାଉ? ଏଚ୍। ତେଣୁ ଯେତେବେଳେ ଆମର ପିଥାଗୋରୀୟ ତ୍ରୟର ସୂତ୍ର କ'ଣ? P square plus B square ସମାନ ଏଚ୍ର ସ୍କୋୟାର। ତେଣୁ ସେ ଆମକୁ ପ୍ରଥମେ ଆଇ ଦେଇଛି। ଆଇର ଦେଇଛି କ'ଣ? ଆଇ କ'ଣ କ'ଣ ଦେଇଛି? 3 ମିଟର ଓ 4 ମିଟର ଦେଇଛି। ତେଣୁ ସମାଧାନ ସେ ମାଗିଛି, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ପିର ସ୍କୋୟାର କେତେ? ଥ୍ରୀର ସ୍କୋୟାର କେତେ? 9। ପ୍ଲସ୍ ଫୋର୍ର ସ୍କୋୟାର କେତେ? 16। ସମାନ ଆମେ 16 କଲାବେଳକୁ କେତେ ପାଇଲେ? 25। 25ର ରୁଟ୍ ଓଭର ହେଉଛି କିଏ? 25ର ଆମେ ତ ରୁଟ୍ ଓଭର କରିଦେବା, ସେମାନେ କେତେ ଆସିବ? 5 ଆସିବ। ତେଣୁ 5 ହେଉଛି କ'ଣ? କର୍ଣ୍ଣ। ଅତଏବ 5 ମିଟର। ଯେହେତୁ 3, 4, 5 ଓ ଗଣ ସଂଖ୍ୟା ତ୍ରୟ ପିଥାଗୋରୀୟ ଟ୍ରିପୁଲ। ବର୍ତ୍ତମାନ ଦେଖିବା 5 ସେଣ୍ଟିମିଟର ଓ 12 ସେଣ୍ଟିମିଟର। 5 ସ୍କୋୟାର ପ୍ଲସ୍ 12 ସ୍କୋୟାର ମିଶାଇଦେବା। 5 ହଜାର 25, 12 ସ୍କୋୟାର କେତେ? 144 ସମାନ ହେଉଛି 169। ସମାନ କାହାର ସ୍କୋୟାର ହେଉଛି? 13ର ସ୍କୋୟାର। ତେଣୁ କର୍ଣ୍ଣର ସ୍କୋୟାର ହେବ 13। 15, 12, 5, 15, ଏଇଟା ରଙ୍ଗ ଅଛି। 5, 12 ଓ 13 ଗଣ ସଂଖ୍ୟା ତ୍ରୟ ପିଥାଗୋରୀୟ ଟ୍ରିପୁଲ। ବର୍ତ୍ତମାନ ଆମେ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ଦେଇଛି? 7 ସେଣ୍ଟିମିଟର ଓ 24 ସେଣ୍ଟିମିଟର। 7ର ସ୍କୋୟାର ବର୍ତ୍ତମାନ କରିଦେବା, କେତେ ଆସିବ? 49 ଆସିବ। 20ର ସ୍କୋୟାର ଆସିବ କେତେ? 576 ଆସିବ 24ର ସ୍କୋୟାର। ତେଣୁ ଆମେ ବର୍ତ୍ତମାନ ଯୋଗ କରିଦେଲେ ଆମର କେତେ ଆସିବ? ଦୁଇଟାକୁ ପ୍ଲସ୍ କଲେ ଆମେ କେତେ ପାଇଲୁ? 625। 625ର ରୁଟ୍ ଓଭର କରିଦେଲେ ଆମେ କେତେ ପାଇବା? 25 ସେଣ୍ଟିମିଟର। ଯେହେତୁ 7, 24 ଓ 25 ଗଣସଂଖ୍ୟା ପିଥାଗୋରୀୟ ଟ୍ରିପୁଲ। ବର୍ତ୍ତମାନ ଯିବା ଆଇଭି ନମ୍ବର। 8 ମିଟର ଓ 15 ମିଟର। ତେଣୁ 8ର ସ୍କୋୟାର କେତେ? 64। 15ର ସ୍କୋୟାର କେତେ? 225। ତେଣୁ ଦୁଇଟାକୁ ଯୋଗ କଲେ କେତେ ଆସିବ? 289। 289ଟା ହେଉଛି କାହାର ସ୍କୋୟାର? 17ର ସ୍କୋୟାର। ତେଣୁ 8, 15 ଓ 17 ଗଣସଂଖ୍ୟା ପିଥାଗୋରୀୟ ଟ୍ରିପୁଲ। ବର୍ତ୍ତମାନ ଯିବା 1.5 ସେଣ୍ଟିମିଟର ଓ 2 ସେଣ୍ଟିମିଟର। ତେଣୁ 1.5 ସେଣ୍ଟିମିଟର ସ୍କୋୟାର କରିଦେବା ପ୍ଲସ୍ 2 ସେଣ୍ଟିମିଟର ସ୍କୋୟାର କରି ରୁଟ୍ ଓଭର କରିଦେବା, କେତେ ଆସିବ? 1.5ର ସ୍କୋୟାର ସେଣ୍ଟିମିଟର କେତେ ଆସିବ? 2.25। 2ର ସ୍କୋୟାର କେତେ? 4 ଆସିବ। ତେଣୁ ଆନ୍ସର କ'ଣ? 6.25। 6.25 କାହାର ରୁଟ୍ ଅଫ୍? 6.25ର ରୁଟ୍ ଓଭର କିଏ? 2.5 ସେଣ୍ଟିମିଟର। ତେଣୁ ଆମର ଆନ୍ସର କ'ଣ ଆସିବ? 2.5 ସେଣ୍ଟିମିଟର। ଯେହେତୁ 1.5, 2 ଏବଂ 2.5 ପରିମେୟ ସଂଖ୍ୟା ପିଥାଗୋରୀୟ ଟ୍ରିପୁଲ। ବର୍ତ୍ତମାନ ଯିବା ଭିଆଇ ନମ୍ବର। ଭିଆଇ ନମ୍ବର କ'ଣ ଦେଇଛି? 10 ସେଣ୍ଟିମିଟର ଓ 24 ସେଣ୍ଟିମିଟର। ତେଣୁ 10 ସେଣ୍ଟିମିଟରରେ କ'ଣ ଦେଇଛି? 10 ସେଣ୍ଟିମିଟର କାହାର ସ୍କୋୟାର? 10ର ସ୍କୋୟାର କେତେ ହେଉଛି? 100। 24 ସ୍କୋୟାର 576। 576 ପ୍ଲସ୍ 100 ମିଶାଇ କେତେ? 676। 676ର ରୁଟ୍ ଓଭର କେତେ? 676ର ଆପଣଙ୍କ ରୁଟ୍ ଓଭର କେତେ ଆସିବ? 26। ଅତଏବ ଆନ୍ସର ହେବ କେତେ? 26 ସେଣ୍ଟିମିଟର। ଅତଏବ 26 ସେଣ୍ଟିମିଟର। ଯେହେତୁ 3, 4 ଓ 5 ଗଣ ସଂଖ୍ୟା ଦେୟ, ଏଠି ଆପଣଙ୍କର କେଉଁ ତିନିଟା ଗଣ ସଂଖ୍ୟା? ଗୋଟେ ହେଉଛି କେତେ? 10 ଗୋଟେ, 24 ଗୋଟେ। ଏଇଟା ରଙ୍ଗ ଥିଲା, ତେଣୁ ମୁଁ କରେକ୍ସନ୍ କରିଦେଉଛି। 24 ଓ 26 ଗଣ ସଂଖ୍ୟା ଦେୟ ପିଥାଗୋରୀୟ ଟ୍ରିପୁଲ ଅଟନ୍ତି। ବର୍ତ୍ତମାନ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଓ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ୍ରିଭୁଜ ତୃତୀୟ ବାହୁର ଦୈର୍ଘ୍ୟ ସ୍ଥିର କର। ଆଇ କେତେ ସିଏ ଆମକୁ ଦେଲା? 2.5 centimetre, 2.4 centimetre। ତାହେଲେ କ'ଣ କରିବା? କର୍ଣ୍ଣ ଦୈର୍ଘ୍ୟ ଆମକୁ ସିଏ 2.5 ସେଣ୍ଟିମିଟର ଦେଇଦେଲା ଓ ଗୋଟିଏ ବାହୁ କେତେ ଦେଲା? 2.4 ସେଣ୍ଟିମିଟର। ତେଣୁ ତୃତୀୟ ବାହୁ କ'ଣ ହେବ? ବାହୁର ଦୈର୍ଘ୍ୟରେ ହେଉଛି କ'ଣ? H square. ଏଟା କ'ଣ କର୍ଣ୍ଣ ଆମେ କ'ଣ ଏଚ୍, ଗୋଟେ ବାହୁ ଧରାଯାଉ ଆମେ ଏଟା ପି ନେଲେ। ତେଣୁ h square minus p square ସମାନ ଏଠି କ'ଣ? ଦ୍ୱିତୀୟ ବାହୁ ସମାନ କେ ବି। ତେଣୁ h square minus p square root over ସମାନ 6.25। 2.5ର ସ୍କୋୟାର କେତେ? 6.25। 2.4ର ସ୍କୋୟାର କେତେ? 5.76। ମାଇନସ୍ କଲେ କେତେ ଆସିବ? 0.49। 0.49 କାହାର ସ୍କୋୟାର? 0.7 ସେଣ୍ଟିମିଟର। ତେଣୁ ଏଟା ହେଉଛି ଆମର ଆନ୍ସର। ତେଣୁ ଏଟା ହେଉଛି ଆମେ ଗୋଟେ ପ୍ରଣାଳୀ କରିପାରିବା। ଯଦି ବିକଳ୍ପ ପ୍ରଣାଳୀରେ କ'ଣ କରିପାରିବା? 2.5ର ସ୍କୋୟାର ସମାନ ମାଇନସ୍ 2.54ର ସ୍କୋୟାର ସମାନ a square minus b square। ତେଣୁ a plus b into a minus b କରିଦେଇପାରିବା। ତେଣୁ ଏ ମାଇନସ୍ ବି କେତେ ଆସିବ? ଏ ପ୍ଲସ୍ ବି କେତେ ଆସିବ? 4.9 ଆସିବ। ଏ ମାଇନସ୍ ବି କେତେ? 0.1। ତେଣୁ 0.49, 0.49 root over କେତେ? 0.7 ସେଣ୍ଟିମିଟର ହେଉଛି ଆନ୍ସର। ବର୍ତ୍ତମାନ ଆମେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ସେ ଆମକୁ କ'ଣ ଦେଇଛି? କର୍ଣ୍ଣ ଦୈର୍ଘ୍ୟ କେତେ? 4.1 ଦେଇଛି। ଗୋଟେ ବାହୁ କେତେ? 4 ମିଟର ଦେଇଛି। ତେଣୁ ତୃତୀୟ ବାହୁ କ'ଣ ହେବ? A square minus p square ପକାଇଦେଲେ ବି ଆମେ ପାଇ ରୁଟ୍ ଓଭର ପାଇଗଲେ ବି ପାଇଯିବା। ତେଣୁ 4.1 ସ୍କୋୟାର କେତେ? 16.181 minus 4 square କେତେ? 16 ସମାନ 0.81 ରୁଟ୍ ଓଭର ସମାନ କେତେ? 0.9 ମିଟର। ଅତଏବ ତୃତୀୟ ବାହୁର ଦୈର୍ଘ୍ୟ ବା ଆମେ ଯେଉଁ କ'ଣ ନେଇଥିଲେ, ଏଟାକୁ ବି ନେଇଥିଲେ। ତେଣୁ ବି ସମାନ କେତେ ଆସିବ? 0.9 ମିଟର। ବର୍ତ୍ତମାନ ଆମେ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ ସେ ଆମକୁ କ'ଣ ଦେଇଛି? କର୍ଣ୍ଣର ଦୈର୍ଘ୍ୟ ଦେଇଛି କେତେ? 12.5 ମିଟର।
ଗୋଟିଏ ବାହୁର ଦୈର୍ଘ୍ୟ ଆମକୁ କେତେ ଦେଇଛି ସେ? 10 ମିଟର। ତେଣୁ ଆମେ ଏଚ୍ ପାଇଗଲେ, ପି ପାଇଗଲେ, ବି କାଢ଼ିବା। ତେଣୁ ବିର ସୂତ୍ର କ'ଣ? H square minus P square. ତେଣୁ ଆମେ ପି ସ୍କୋୟାର ରୁଟ୍ ଓଭର। ତେଣୁ ଆପଣ ସବୁବେଳେ ଗୋଟେ କାମ କରନ୍ତୁ, ଏଇ ସୂତ୍ର ଲେଖି ନିଅନ୍ତୁ। ପି ଯେତେବେଳେ ମାଗିଥିବ, ସେତେବେଳେ କ'ଣ କରିବେ? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍ ଓଭର। ତେଣୁ ଏଇଭଳିଆ କ୍ୱେଶ୍ଚନ୍ ଯଦି ଏଇ ନମ୍ବର କ୍ୱେଶ୍ଚନ୍ ସବୁ ଏଇ ସୂତ୍ର ଅନୁସାରେ ଆରାମସେ ହେଇଯିବ। ତେଣୁ 12.5ର ସ୍କୋୟାର ମାଇନସ୍ 10 ସ୍କୋୟାର କେତେ ଆସିବ? 156.25 ମାଇନସ୍ 100 ସମାନ 56.25ର ରୁଟ୍ ଓଭର କଲେ କେତେ ଆସିବ? 7.5 ମିଟର। ବର୍ତ୍ତମାନ ଯିବା ଆଇଭି ନମ୍ବର। ଆଇଭି ନମ୍ବର କ'ଣ ଦେଇଛି? କର୍ଣ୍ଣ ଦୈର୍ଘ୍ୟ ଆମକୁ କେତେ? 125 ମିଟର ଦେଲା। ଗୋଟିଏ ବାହୁର ଦୈର୍ଘ୍ୟ କେତେ? 100 ମିଟର ଦେଲା। ତୃତୀୟ ବାହୁର ସ୍କୋୟାର କେତେ? 125ର ସ୍କୋୟାର ମାଇନସ୍ 100ର ସ୍କୋୟାର। ତେଣୁ 125କୁ ଆମେ କେତେ କଲେ କେତେ ଆସିବ? ଆମେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର କେତେ? କାରଣ ବଡ଼ ଅଛି, ତେଣୁ ଏ ପ୍ଲସ୍ ବି ସମାନ କେତେ ଆସିବ? 125 plus 100 into 125 minus 100 ସମାନ କେତେ? 225 into 25। 225ର root over କେତେ? 15। 25 root over କେତେ? 5। ତେଣୁ 15 ଇଣ୍ଟୁ 5 ସମାନ 75 ମିଟର। ବର୍ତ୍ତମାନ ଯିବା ଭି ନମ୍ବର। ଭି ନମ୍ବର ସେ ଆମ କର୍ଣ୍ଣ ଦୈର୍ଘ୍ୟ କେତେ ଦେଇଛି? 299 ମିଟର। ଗୋଟେ ବାହୁ ଦୈର୍ଘ୍ୟ 270 ମିଟର ଦେଇଛି। ତୃତୀୟ ବାହୁ କ'ଣ ହେବ? A square minus P square B square root over। Root over କରିଦେଲେ କେତେ ଆସିବା? ପି ପାଇଯିବା। ତେଣୁ ଏଠି a square minus b square ହେଇଗଲା। ତେଣୁ ସୂତ୍ର କ'ଣ? A plus b, 299 plus 276 into 299। A minus b ଜାଗାରେ 299 minus 276 ସମାନ କେତେ? 575 ଇଣ୍ଟୁ 23 ସମାନ 5 ଇଣ୍ଟୁ 23। ଆମେ ୟାକୁ ଭାଙ୍ଗିଦେଲେ କେତେ ଆସିବ? 5 into 5 into 23 into 23। Root over କରିଦେଲେ କ'ଣ, ଦୁଇଟାରୁ ଆମେ ଗୋଟେ ଗୋଟେ ବାଛିବା, ଦୁଇଟା ପେୟାରରୁ ଗୋଟେ ଗୋଟେ ନେବା। ତେଣୁ ଏଟାର 5 ଆଣିଲେ ଏଟାର କ'ଣ ଆସିବ? 23 into 23, 23। 5 into 23 ସମାନ 115 ମିଟର। ଅତଏବ ତୃତୀୟ ବାହୁର ଦୈର୍ଘ୍ୟ ସମାନ 115 ମିଟର। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 3 ନମ୍ବର କ୍ୱେଶ୍ଚନ୍। ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟ ଦତ୍ତ ଅଛି। ପ୍ରମାଣ କର ଯେ ପ୍ରତ୍ୟେକ ଲେଖାଏଁ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ କ'ଣ ସୂତ୍ରଟା ଆମେ କ'ଣ ଜାଣିବା? P square plus B square ସମାନ ଏଚ୍ର ସ୍କୋୟାର। ଏଇ ସୂତ୍ରଟା ଯଦି ପ୍ରୁଭ୍ ହେଲା, ତାହେଲେ ଏଇଟା ହେଉଛି କ'ଣ? ସମକୋଣୀ ତ୍ରିଭୁଜ। ତେଣୁ ଏଇ ସୂତ୍ରଟାକୁ ଆପଣ ଖାତାରେ ଲେଖି ନିଅନ୍ତୁ। ତେଣୁ 11 ସେଣ୍ଟିମିଟର ଦେଲା, 60 ସେଣ୍ଟିମିଟର ଦେଲା, 61 ସେଣ୍ଟିମିଟର। ତେଣୁ ଆମେ କ'ଣ କରିବା? ଏଲ୍ଏଚ୍ଏସ୍ରେ ଏଇ ଦୁଇଟା ନେଇଯିବା। 11ର ସ୍କୋୟାର କରିବା ପ୍ଲସ୍ 16ର ସ୍କୋୟାର ସମାନ କେତେ ଆସିବ? 121 ପ୍ଲସ୍ 3600 ସମାନ କେତେ ଆସିଲା? 3721। 3721 କାହାର ସ୍କୋୟାର? 61ର ସ୍କୋୟାର। ତେଣୁ ଏଠି କ'ଣ 61 ଦେଇଛି ନା? ତେଣୁ ଆମର ଆନ୍ସର କ'ଣ ହେବ? ଏହା ଗୋଟେ ସମକୋଣୀ ତ୍ରିଭୁଜ ହେବ। ବର୍ତ୍ତମାନ ଆମେ ଯିବା second number, second bit। Second bit କ'ଣ ଦେଇଛି? 0.8 meter, 1.5 meter ଓ 1.7 ମିଟର। ତେଣୁ 0.8ର ସ୍କୋୟାର କରିଦେବା ଦୁଇଟାକୁ। ପ୍ରଥମେ ଏଇ ଦୁଇଟାକୁ ନେଇଯିବା, ଯେଟା କମ୍ ଅଛି, ଯେଟା ସାନ ଦୁଇଟା ଅଛି। ବଡ଼ଟା କ'ଣ ହେବ? କର୍ଣ୍ଣ ସଦାବେଳେ ହେବ। ତେଣୁ 0.8ର ସ୍କୋୟାର ପ୍ଲସ୍ 1.5ର ସ୍କୋୟାର। 0.8ର ସ୍କୋୟାର କେତେ? 0.64 ପ୍ଲସ୍ 1.5ର ସ୍କୋୟାର କେତେ? 2.25 ସମାନ କେତେ ଆସିବ? 2.89। 2.89ଟା କାହାର ସ୍କୋୟାର? 1.7 ସ୍କୋୟାର। ତେଣୁ ଏଠି କ'ଣ ଆମର କର୍ଣ୍ଣ 1.7 ଦେଇଛି। ତେଣୁ ଅତଏବ ଏହା ଗୋଟିଏ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଆମେ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ଦେଇଛି? 0.9 decimeter, 4 decimeter ଓ 4.1 ଡେସିମିଟର। ତେଣୁ ଆମେ କ'ଣ କରିବା? ଯେ ଦୁଇଟା ସାନ ବାହୁ ଅଛି, ସାନ କିଏ? 0.9 ଅଛି ଆଉ 4 ଅଛି। ତେଣୁ ଏ ଦୁଇଟାକୁ ନେବା। 0.9 square plus 4 square ସମାନ କେତେ ଆସିବ? 0.81 plus 4 square କେତେ? 16। ସମାନ କେତେ ଆସିବ? 16.81। 16.81ଟା କାହାର ସ୍କୋୟାର? 4.1ର ସ୍କୋୟାର। ତେଣୁ ଅତଏବ ଏହା ଗୋଟିଏ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଯିବା ଆଇଭି ନମ୍ବର। ଆଇଭି ନମ୍ବର କ'ଣ ହେଇଛି? ସାନ ବାହୁ କିଏ? 0.7 centimeter, 2.4 centimeter। ତେଣୁ ଏଇ ଦୁଇଟାକୁ ନେବା। ତେଣୁ ଏଇଟାରୁ ଗୋଟାକୁ ପି କୁ ନେବା, ଗୋଟାକୁ ବି ନେବା। ତେଣୁ P square plus B square ସମାନ ଏଚ୍ ସ୍କୋୟାର। ତେଣୁ 0.7 square plus 2.4 square ସମାନ କେତେ ଆସିବ? 0.49 plus 5.761, 6.25। 6.25 କାହାର ସ୍କୋୟାର? 2.5ର ସ୍କୋୟାର। ତେଣୁ ଆମର ଏଠି କର୍ଣ୍ଣ କିଏ ଦେଇ 2.5 ସେଣ୍ଟିମିଟର ହେବା କଥା, କିନ୍ତୁ ଏଠି ବି ଆମର 2.5 ବାହାରିଲା। ଅତଏବ ଏହା ଗୋଟିଏ ସମକୋଣୀ ତ୍ରିଭୁଜ। ତେଣୁ ଏଠି P square plus B square plus H square ସୂତ୍ର, P square plus B square ସମାନ ଏଚ୍ ସ୍କୋୟାର ସୂତ୍ର ଯେଉଁଠି ପ୍ରୁଭ୍ ହେଉଥିବ, ସେଇଟା ହେଉଛି କ'ଣ? ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଆମେ ଯିବା 4 ନମ୍ବର। 4 ନମ୍ବର ଦେଇଛି କ'ଣ? ଏବିସି ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ହେଇଛି। ପ୍ରଥମେ ପରୀକ୍ଷା ଏବିସି ଏକ ସମକୋଣୀ ତ୍ରିଭୁଜ। ଯଦି ଉତ୍ତର ହଁ, ତେବେ ସମକୋଣୀ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ? ତାହେଲେ କ'ଣ କରିବା? ଆମେ ଆଇବିଟାକେ ଦେଖିବା। ଆଇବିଟା କ'ଣ ଦେଇଛି ଆମକୁ? ସେ এবି ଦେଲା 3 ସେଣ୍ଟିମିଟର, BC 4 centimeter, CA ଦେଲା 5 ସେଣ୍ଟିମିଟର। ତାହେଲେ କ'ଣ କରିବା? AB equal 3 centimeter, BC 4 centimeter। ସାନ ଦୁଇଟା ବାହୁ କିଏ ଅଛି? ଏ ଦୁଇଟା। ତେଣୁ ୟା ଭିତରୁ ଆମେ ଗୋଟେକୁ ପି, ଗୋଟେକୁ ବି ନେଲେ। ତେଣୁ P square plus B square ସମାନ କେତେ ଆସିବ? 3 square plus 4 square 9 plus 16 ସମାନ 25। 25 ସମାନ 5ର ସ୍କୋୟାର ସମାନ ଏସିର ସ୍କୋୟାର। ତେଣୁ ଏଟା ପ୍ରୁଭ୍ ହେଇଗଲା ଯେ ଏବିସି ଏକ ସମକୋଣୀ ତ୍ରିଭୁଜ। ଏଇ ତ୍ରିଭୁଜ ବୃହତ୍ତମ ବାହୁ କିଏ? ଏସି। ତେଣୁ ଏଇଟା ହେଉଛି ଏସି। ତେଣୁ ତାର ସମ୍ମୁଖୀନ କୋଣ ହେଉଛି କ'ଣ? ଏବିସି କୋଣ। ତେଣୁ ଏଇ କୋଣଟା ହେଉଛି କ'ଣ? 90 ଡିଗ୍ରୀ ହେବ। ବର୍ତ୍ତମାନ ଆମେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ସେ କ'ଣ ଦେଇଛି? CA equal to 5 centimeter, AB equal to 12 centimeter, BC equal to 13 centimeter। ପ୍ରଥମେ ତ୍ରିଭୁଜ ଆପଣ କରିଦିଅନ୍ତୁ। ସେଥିରେ ବି ଏ ଆପଣ ଲେଖିଦିଅନ୍ତୁ। ତ୍ରିଭୁଜ କରିକି ଆପଣ ଯେଉଁଟା ସି ଏ ବାହୁ ଅଛି, ତାକୁ ଲେଖିଦିଅନ୍ତୁ କେତେ? 5 centimeter, AB equal 12 centimeter। ଯେଉଁ ଦୁଇଟା ବାହୁ ସାନ ଅଛି, ସେଇ ଦୁଇଟା ହେଉଛି କ'ଣ? ଭୂମି ଆଉ ଉଚ୍ଚତା ହେବ। ଯେଉଁଟା କର୍ଣ୍ଣ, କର୍ଣ୍ଣଟା କେଉଁଟା ହେବ? ଯେଉଁଟା ଆପଣଙ୍କର ବଡ଼ ବାହୁ ଥିବ। ତେଣୁ ଏବିସି ତ୍ରିଭୁଜ CA equal 5 centimeter, AB equal 12 centimeter, BC equal 13 centimeter। ତେଣୁ AC square plus AB square ସମାନ କେତେ? 5 ସ୍କୋୟାର ପ୍ଲସ୍ 12 ସ୍କୋୟାର ସମାନ କେତେ? 25 ପ୍ଲସ୍ 12ର ସ୍କୋୟାର କେତେ? 144 ସମାନ 169। 169ଟା କାହାର ସ୍କୋୟାର? 13ର ସ୍କୋୟାର। ତେଣୁ ଅତଏବ ଏଟା କ'ଣ ହେଉଛି? ବିସିର ସ୍କୋୟାର। ତେଣୁ ବିସି 13 ହେଲା। ତେଣୁ ଏଠି କର୍ଣ୍ଣ ସାଙ୍ଗରେ ଏଠାରେ ଆମେ ଏଚ୍ ପାଇଗଲୁ କର୍ଣ୍ଣ, ତେଣୁ ସମାନ ହେଲା। ତେଣୁ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ଏଇ ତ୍ରିଭୁଜର ବୃହତ୍ତମ ବାହୁ କିଏ? ବିସି। ତେଣୁ ତ୍ରିଭୁଜର କର୍ଣ୍ଣ, ତେଣୁ ବିସି କର୍ଣ୍ଣର ସମ୍ମୁଖୀନ ବାହୁ ସମ୍ମୁଖୀନ କୋଣ ତ୍ରିଭୁଜ ବିଏସିର ପରିମାଣ 90 ଡିଗ୍ରୀ ହେବ। ବର୍ତ୍ତମାନ ଆମେ ଯିବା 4 ନମ୍ବର ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ର କ୍ୱେଶ୍ଚନ୍ ଆମକୁ ସେ କ'ଣ ଦେଇଛି? BC equal 7 centimeter, CA equal 24 centimeter, AB equal 25 centimeter। ତାହେଲେ ଏବିସି ତ୍ରିଭୁଜ BC equal 7 centimeter, CA equal 24 centimeter, AB equal to କେତେ ଆମର? 25 ସେଣ୍ଟିମିଟର। ତେଣୁ BC square plus AC square କ'ଣ ହେବ? 7 square plus 24 square। 7 square କେତେ? 49, plus 24 square କେତେ? 576। ମିଶାଇ ଦେଲେ କେତେ? 625। 625ଟା କାହାର ସ୍କୋୟାର? 25ର ସ୍କୋୟାର, ମାନେ ଏବିର ସ୍କୋୟାର। ତେଣୁ এবି ଆମେ ପାଇଗଲୁ। এবି କହୁଛି କ'ଣ ହେଉଛି? କର୍ଣ୍ଣ। ତେଣୁ ଅତଏବ ଏବିସି ଏକ ସମକୋଣୀ ତ୍ରିଭୁଜ। ତେଣୁ ତ୍ରିଭୁଜ ଏବିସିର କର୍ଣ୍ଣ ବାହୁ କିଏ? এবି। ବଡ଼ ବାହୁ ଯେଟା କେଇଟା? ସେଟା এবି। ତେଣୁ ସେଟା ହେଉଛି କ'ଣ? ତ୍ରିଭୁଜର କର୍ଣ୍ଣ ହେବ। ଏବିର ସମ୍ମୁଖୀନ କୋଣ କିଏ? ସି କୋଣ। ତେଣୁ ଏଇ କୋଣଟା ହେଉଛି କ'ଣ? ସମ୍ମୁଖୀନ କୋଣ। ତେଣୁ এবି କୋଣର ସମ୍ମୁଖୀନ କୋଣ ଏସିବିର ପରିମାଣ 90 ଡିଗ୍ରୀ ହେବ। ବର୍ତ୍ତମାନ ଆମେ ଯିବା ଆଇଭି ନମ୍ବର। ଆଇଭି ନମ୍ବର କ'ଣ ଦେଇଛି? BC equal 9 centimeter, AB equal 40 centimeter, AC equal 41 centimeter। ତେଣୁ ଏବିସି ତ୍ରିଭୁଜରେ କ'ଣ ହେବ? BC 9 centimeter, AB 40 centimeter, AC 41 centimeter। ତେଣୁ BC square plus AB square ସମାନ କ'ଣ ହେବ? 9 square plus 40 square। ତ 9 ସ୍କୋୟାର କେତେ? 81। 41, 40ର ସ୍କୋୟାର କେତେ? 1600 ସମାନ କେତେ? 1681 ପାଇଲୁ ଯୋଗ କରି। 1681ଟା କାହାର ସ୍କୋୟାର? 41ର ସ୍କୋୟାର, ମାନେ ଏସିର ସ୍କୋୟାର। ତେଣୁ ଏଇଟା କ'ଣ ହେଉଛି? ଆମେ ପାଇଗଲୁ ଏଚ୍ ସ୍କୋୟାର ବା ଏଚ୍ ପାଇଗଲୁ, କେତେ? ସେମ୍ ହେଲା। ତେଣୁ ଏବିସି ଏକ କ'ଣ? ସମକୋଣୀ ତ୍ରିଭୁଜ। ଏଇ ତ୍ରିଭୁଜ ବୃହତ୍ତମ ବାହୁ କିଏ? ଏସି ବାହୁ। ତାର ସମ୍ମୁଖୀନ ବାହୁ କ'ଣ କିଏ? ବି କୋଣ। ତେଣୁ ଏସି କର୍ଣ୍ଣର ସମ୍ମୁଖୀନ କୋଣ ହେଉଛି ଏବିସି କୋଣର ପରିମାଣ 90 ଡିଗ୍ରୀ ହେବ। ବର୍ତ୍ତମାନ ଆମେ ଯିବା ଭି ନମ୍ବର କ୍ୱେଶ୍ଚନ୍। 4 ନମ୍ବର ଭିରେ କ'ଣ ଦେଇଛି? AB equal to 8 centimeter, BC equal 15 centimeter, CA equal to 17 centimeter। ତେଣୁ ଏବିସି ତ୍ରିଭୁଜରେ AB equal to 8 centimeter। ତେଣୁ এবି ଆମେ ତ୍ରିଭୁଜ ବନେଇକି এবି 8 ଲେଖିଲେ, ବିସି ଇକ୍ୱାଲ୍ ଟୁ 15 ଲେଖିଲେ, ସିଏ ଲେଖିଲେ 17। ତେଣୁ ବର୍ତ୍ତମାନ ଆମେ ପ୍ରୁଭ୍ କରିବା ଏଟା ଆଗେ ସମକୋଣୀ ତ୍ରିଭୁଜ ହେଉଛି ନା ନାହିଁ। AB square equal BC square ସମାନ ସିଏ ସ୍କୋୟାର। ତେଣୁ 8 square plus 15 square ସମାନ କେତେ ଆସିବ? 64 ପ୍ଲସ୍ 225 ସମାନ 289। ଏଟା ହେଉଛି 17 ସ୍କୋୟାର ବା ଏସିର ସ୍କୋୟାର। ତେଣୁ ଏସି କେତେ ଆସିବ? 17 ଆସିବ। ତେଣୁ ଏଠି ବି ଆମକୁ ଏସି ଦେଇଛି 17। ତେଣୁ ଏହା ଏକ ଏବିସି ଏକ କ'ଣ ହେବ? ସମକୋଣୀ ତ୍ରିଭୁଜ। ଏଇ ତ୍ରିଭୁଜ ବୃହତ୍ତମ ବାହୁ କିଏ? ଏସି ସମାନ ତ୍ରିଭୁଜର କର୍ଣ୍ଣ ହେଲା। ଏସିର ବୃହତ୍ତମ ବାହୁ ଆମେ ପାଇଗଲୁ। ଏସିର ସମ୍ମୁଖୀନ କୋଣ କିଏ? ବି କୋଣ। ତେଣୁ ଏସିର ସମ୍ମୁଖୀନ କୋଣ ଏବିସିର କୋଣର ପରିମାଣ 90 ଡିଗ୍ରୀ ହେବ। ବର୍ତ୍ତମାନ ଆମର ଏଇ ଅନୁଶୀଳନ ଏଇ ପାର୍ଟର 4 ନମ୍ବର ପର୍ଯ୍ୟନ୍ତ ସରିଗଲା। ଯଦି କିଛି ଭିଡ଼ିଓରେ ଡାଉଟ୍ ହେଇଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।